ମତେ ବଞ୍ଚେଇ ଦିଅ ଭାଉଜ, ଦୟା କରିକି ମତେ ବଞ୍ଚେଇ ଦିଅ।
କଣ ହେଇଛି ଜୟା ତମର?
ଭାଉଜ, ସେ ପୁଅ ଆଉ ତାଙ୍କ ପରିବାର ଲୋକ ମତେ ଦେଖିବାକୁ ଆସୁଛନ୍ତି, କିନ୍ତୁ ମୁଁ ତାଙ୍କୁ ବାହା ହେବାକୁ ଚାହୁଁନି ଭାଉଜ। ମୁଁ ଜାଣିଛି ଏଇଟା ହଉଛି ରୋହିତ ବାବୁଙ୍କର ଗୋଟେ ଚାଲ।
ସେମାନେ ହଠାତ୍ କେମିତି ଚାଲି ଆସିବେ? ତମେ କିଛି ଭୁଲ ଶୁଣିଛ ଜୟା, ଏମିତି କେମିତି ହେଇପାରିବ?
ନାଇଁ ଭାଉଜ, ସେ ସବୁ ବିଷୟରେ ମୁଁ କିଛି ଜାଣିନି। ଏବେ ମତେ ଜେଜେ କହିଲେ ସେମାନେ ଆସିବେ ବୋଲି, ଜେଜେଙ୍କୁ ଫୋନ କରିକି କହିଥିଲେ। ରୋହିତ ବାବୁଙ୍କ ମନରେ କଣ ଅଛି ମୁଁ କିଛି ବୁଝିପାରୁନି।
ହେ ସାଇରାମ, ତମେ ମୋର ଇଏ କେମିତିକା ପରୀକ୍ଷା ନଉଛ? ଗୋଟେ ପଟେ ମତେ ଜୟଙ୍କୁ ଅଫିସ ମିଟିଂ ପାଇଁ ରେଡି କରିବାକୁ ହବ, ଆଉ ଏପଟେ ପୁଣି ଜୟାଙ୍କ ପୁଅ ବାଲା ଦେଖିବା ପାଇଁ ଆସିବେ। ମୁଁ କଣ କରିବି? ମତେ ରାସ୍ତା ଦେଖାଅ ସାଇରାମ, ରାସ୍ତା ଦେଖାଅ। ଗୋଟେ ପ୍ରୋବ୍ଲେମ ନ ସରୁଣୁ ଆଉ ଗୋଟେ ପ୍ରୋବ୍ଲେମ।
ଭାଉଜ, ମୁଁ କଣ କରିବି ମୁଁ କିଛି ଜାଣିପାରୁନି।
ଜୟା, ତମେ ଜମା ବି ଟେନସନ ନିଅନି, ମୁଁ ତମ ସାଙ୍ଗରେ ଅଛି। ମୁଁ ଏ ବାହାଘର ଜମା ବି ହେବାକୁ ଦେବିନି। ସେମାନଙ୍କୁ ଆସିବାକୁ ଦିଅ।
ହେଲେ ଭାଉଜ, ମୁଁ ସେମାନଙ୍କୁ କଣ କହିବି? ମାନେ ଯଦି ବାହାଘର ଠିକ ହେଇଗଲା ମୁଁ କଣ କହିବି? ମୁଁ କିଛି ବୁଝିପାରୁନି।
ଜୟା, ସେମିତି କିଛି ବି ହବନି, ମୁଁ ଅଛି ନା। କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ସାଇନାଥ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ହଁ, ବହୁତ ପେନ୍ ହେଉଛି। Anyhow, I need drinks. I can't tolerate. ବଞ୍ଚିପାରିବିନି। ଘର ଭିତରେ ତ କୋଉଠି ହେଲେ ବି ମଦ ନାହିଁ। କ'ଣ କରିବି? ହଁ, ମୋତେ ଏନି ହାଉ ବାହାରକୁ ଯିବାକୁ ପଡ଼ିବ।
ଜୟ, ସକାଳୁ ସକାଳୁ ତମେ କୁଆଡ଼େ ଯାଉଛ?
ୟାକୁ କହିଲେ ଇଏ କେବେ ବି ଯିବାକୁ ଦବନି।
କିଛି କହୁନ କାହିଁକି?
ଇଏ ମୋର ସେ ଯେଉଁ ସାଙ୍ଗ ସଞ୍ଜୁ, ରିସେଣ୍ଟଲି ଯାହାର ବାହାଘର ହେଲା, ହଁ, ତା ପାଖକୁ ଯାଉଛି। ତାର କିଛି ଟଙ୍କା ଦରକାର ଅଛି ତ, ହଁ, ସେଇଥିପାଇଁ ଯାଉଛି।
ଟଙ୍କା ପାଇଁ ପାଖକୁ କ'ଣ ପାଇଁ ଯିବା ଦରକାର?
ନନସେନ୍ସ ଭଳିଆ କଥାବାର୍ତ୍ତା କରନି। ଟଙ୍କାଟାକୁ ବୁଣ୍ଡୁଳା କରି ଫୋପାଡ଼ି ଦେବିନି ଯେ ସେ ସେଠି କ୍ୟାସ୍ ଧରିବ। ଯିବାକୁ ପଡ଼ିବ ପାଖକୁ ଟଙ୍କା ଦେବାକୁ।
ଜୟ, ତମେ ଅନଲାଇନ୍ ଟ୍ରାନ୍ସଫର କରିଦଉନ।
ବେଶୀ ମୁଣ୍ଡ ଖେଳାନି। I know online transfer. ତାପରେ ମୋର ତା ସହିତ କିଛି କଥାବାର୍ତ୍ତା ଅଛି।
ନା ନା, ତମେ ଯାଇପାରିବନି।
ତମର ଯଦି କଥା ହେବାର ଅଛି ତାହେଲେ ଫୋନରେ କଥା ହେଇଯାଅ। ତମେ ଯଦି କହିବ ତାହେଲେ ମୁଁ କାନ ବନ୍ଦ କରିଦଉଛି, ମୁଁ ତମ କଥା କିଛି ବି ଶୁଣିବିନି, ପ୍ରମିସ୍। ତମେ ଏବେ ଫୋନରେ କଥା ହୁଅ।
ଆରେ ୟାର, ଆକୁ ପାରି ହବନି, ବାହାରକୁ କେମିତି ଯିବି?
ଜୟ, ତମେ କ'ଣ ଭାବିଲ ତମେ ମୋଠୁ ଖସିକି ଚାଲିଯିବ? ମୁଁ ଭଲ ଭାବରେ ଜାଣିଛି ତମେ ଏମିତି ରେଡି ହେଇକି ମଦ ପିଇବା ପାଇଁ ଯାଉଥିଲ। ତମେ ତ ଜାଣିଛ ନା ଜୟ, ଆଜି କେତେ ଇମ୍ପୋର୍ଟାଣ୍ଟ ଦିନ। ହେଲେ ତମକୁ ସେଥିରେ କ'ଣ ମିଳିବ? ତମ ପାଇଁ ତ ମଦ ସବୁ କିଛି। ଠିକ ଅଛି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ଯାଅ।
ଜାଣିଛି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ମୁଁ ଜାଣିଛି, ଆଉ ମତେ ଟାସ୍କ ବି କମ୍ପ୍ଲିଟ୍ କରିବା କଥା ସେଇଟା ବି ମୁଁ ଜାଣିଛି। But what can I do? ମଦ ବିନା ମୁଁ ବଞ୍ଚି ପାରିବିନି। ମଦର ଗୋଟେ ବୁନ୍ଦା ଯଦି ମୋ ଭିତରକୁ ଯିବନି, ମୋ ମୁଣ୍ଡ ପାଗଳ ହେଇଯିବ। ବୁଝୁନୁ କାହିଁକି? ମାନେ you know ଇଏ ସେୟାର, ବ୍ୟାଙ୍କ ପ୍ରପର୍ଟି, ଇଏ ମୋର କିଛି ଦରକାର ନାହିଁ। I don't need anything. भाड़ में जाऊं, ମତେ ମଦ ଦରକାର।
ଶିବୁ କାକାଙ୍କ ପାଇଁ ବି ଅଟକିବନି।
ଆ ଭିତରେ ଶିବୁ କାକା କୋଉଠି ଚାଲି ଆସିଲେ?
ଜୟ, ଆଜି ଖାଲି ଟାସ୍କ କଥା ନୁହଁ। ଯୋଉ ଲୋକ ତମକୁ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କ ନାତୁଣୀକୁ ଆଜି ପୁଅ ଘର ଦେଖିବା ପାଇଁ ଆସୁଛନ୍ତି। ତାପରେ ବି ତମେ କ'ଣ ଯିବାକୁ ଚାହୁଁଛ?
ଜୟକୁ ଦେଖିବା ପାଇଁ ଆସୁଛନ୍ତି।
ଶିବୁ କାକା ସାରା ଜୀବନ ତମ ପାଖରେ ରହିଛନ୍ତି, ତମ ସୁଖ ଦୁଃଖରେ ତମ ପାଖେ ପାଖେ ଅଛନ୍ତି। ଆଉ ଆଜିକା ଦିନରେ ତମେ କ'ଣ ତାଙ୍କ ପାଖରେ ରହିବନି ଜୟ? ଠିକ ଅଛି, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ତମକୁ ଅଟକେଇବିନି। ଯାଅ ଜୟ। ହେ ସାଇନାଥ, ଜୟଙ୍କୁ ଅଟକାଅ, ତାଙ୍କୁ ବାହାରକୁ ଯିବା ପାଇଁ ଦିଅନି। ପ୍ଲିଜ ସାଇନାଥ, ପ୍ଲିଜ।
କେତେବେଳେ ଆସିବେ ସେମାନେ? ଦାନ୍ତ ଦେଖିବା ଦରକାର ନାହିଁ, ତୋ ପାଇଁ ଆସିଲିନି, ଶିବୁ କାକାଙ୍କ ପାଇଁ ରହିଲି।
ତମକୁ ବହୁତ ବହୁତ ଧନ୍ୟବାଦ ସାଇନାଥ, ଜୟଙ୍କୁ ତମେ ଅଟକେଇ ଦେଲ। ମୋର ଆଉ କିଛି ବି ଚିନ୍ତା ନାହିଁ। ଜୟାଙ୍କୁ ଦେଖିବା ପାଇଁ ଯେତେବେଳେ ପୁଅବାଲା ଆସିବେ, ସେତେବେଳେ ଅନ୍ତତଃ ନିଶାରେ ଜୟ କିଛି ଗଣ୍ଡଗୋଳ କରିବେନି, ବରଂ ହୋସରେ ଥାଇ ମୋତେ ସାହାଯ୍ୟ କରିବେ।
ତୁ ଏମିତି ଚାହୁଁଛୁ କ'ଣ? ଯା, ତୋ କାମ କର। କ'ଣ କରୁଥିଲୁ?
ମୁଁ କିଛି ନାହିଁ, ମୁଁ କ'ଣ କଲି? ଇଏ ଜୟାକୁ ଡାକିଥିଲି ଟିକେ କଥା ହେବାକୁ।
ଚୁପ୍, ସେ ବାଜେ କଥା ମୋ ଆଗରେ କହନି। ସବୁ ପରେ ବି ମୁଁ ତୋର ମା, ଏ କଥା ଯେମିତି ତୁ ନ ଭୁଲୁ। ଜାଣିଛୁ, କାଲି ରାତିର ଆମର ସବୁ ପ୍ଲାନ୍ ଫ୍ଲପ୍ ହେଇସାରିଛି।
What?
ସେଥିପାଇଁ କହୁଛି, ସେ ଫାଲତୁ କାମରେ ଧ୍ୟାନ ଦେନି। ଏବେ ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। କିଏ ଜାଣେ ଏବେ କ'ଣ କରିବା। ସେ ଭୂମି ଆମର ସବୁ ପ୍ଲାନ୍କୁ ଫ୍ଲପ୍ କରିଚାଲିଛି।
ମାମା, ତମେ ଜମା ଚିନ୍ତା କରନି। ଆମର ଏଇ ମଦ ପ୍ଲାନ୍ଟା ସିନା ଫ୍ଲପ୍ ହେଇଗଲା, ହେଲେ ତା ବଦଳରେ ମୁଁ ଗୋଟେ ସୁପର ପ୍ଲାନ୍ ଭାବିଛି। ଏ ମାମା, ଏ ଦୁନିଆରେ କ'ଣ ଖାଲି ମଦ ଗୋଟିଏ ନିଶା?
ଜୟ ଏବେ ନର୍ମାଲ ଅଛନ୍ତି, ବାସ୍ ଖାଲି ଆଜି ଦିନଟା ବାହାରକୁ ଯିବା ପାଇଁ ସିଏ ଯେମିତି ଜିଦ୍ ନ କଲେ ବହୁତ ଭଲ। ଜୟ, ତମ ହାତ ଦେଲ।
କାହିଁକି?
ଆରେ ଗୋଟେ ମିନିଟ୍ ପାଇଁ ହାତ ତ ବଢ଼।
କ'ଣ କରୁଛୁ?
ଆମେ ବାହା ହେଇଛେ ନା, ସାତ ଜନ୍ମର ବନ୍ଧନ ଇଏ। ତେଣୁ ମୁଁ ଦେଖୁଥିଲି ଏ ବନ୍ଧନ ଯେମିତି ଭାଙ୍ଗି ନଯାଉ। ଆଉ ତମେ ମୋତେ କଥା ଦେଇଥିଲ ନା ଆମେ ଗୋଟେ ଟିମ୍ ହେଇ ରହିବା ବୋଲି।
ମିଶିକି ରହିବା କହିଥିଲି, ବାନ୍ଧିକି ରହିବା କୋଉଠି କହିଥିଲି? ଖୋଲ ଏଇଟା। ଆବେ ଗୋଟେ ମିନିଟ୍, ଉପରେ ଯା।
ସରି ସରି। ଜୟ, ଜୟ, ଉଠ ନା ପ୍ଲିଜ୍। ଜୟ, କେତେ କାମ ଅଛି, ତାପରେ ତୁମକୁ କାମ ବି କରିବାକୁ ପଡ଼ିବ ମିଟିଂ ପାଇଁ। ଉଠ, ଆସ ଆସ ଜୟ।
ନା, ଏଇଟା ଚେଞ୍ଜ କରିବାର ଅଛି ନା।
କେମିତି ଚାରିଆଡ଼େ ବୁଲୁଥିବୁ, ମୁଁ ତ ପଛରେ ଲାଞ୍ଜ ହେଇ ବୁଲୁଥିବି।
ରୁହ ଯେ, ତମକୁ କିଏ କହୁଛି ମୋ ପଛେ ପଛେ ଲାଞ୍ଜ ହେଇକି ବୁଲିବା ପାଇଁ? ତମେ ବି ମୋ ସାଙ୍ଗରେ ବୁଲ, ଆସ।
ମୁଁ ଏସବୁ କରିପାରିବିନି, ଖୋଲ।
ତମେ ଏଠି ଆରାମରେ ବସ ଜୟ,
ଆରାମରେ କୋଉଠି ବସିବି? ସେଇଟା ତ ଲଗେଇଛୁ, ମୁଁ ଟାଣି ହେଇ ପଳଉଛି।
ତମେ ଏଠି ଆରାମରେ ବସ, ତମେ ଏଠି ଆରାମରେ ବସି ତମ ପ୍ରେଜେଣ୍ଟେସନ ରେଡି କର, ଆଉ ମୁଁ ସେପଟେ ସଫାସଫି କାମ ଆରମ୍ଭ କରିଦେଉଛି। ଠିକ ଅଛି, ଷ୍ଟାର୍ଟ କର।
ମୁଁ ଏମିତି କାମ କରିପାରିବିନି। ଟଣା ଉଟରା ଖୋଲ।
ଦେଖିବି ତମେ ଏବେ କୁଆଡ଼େ ଯିବ। ଦେଖିଲ ତ ଜୟ, କେତେ ମଜା। ତମେ ବି ତମ କାମ କର ନା, ଆଉ ଶୀଘ୍ର ଶୀଘ୍ର କାମ ସରିଗଲେ ତମକୁ ଜମା ବି ବୋର୍ ଲାଗିବନି। ଆଉ ତମେ କହିଥିଲ ନା ଆମେ ମିଶିକି କାମ କରିବା ବୋଲି। ପ୍ଲିଜ୍ ଜୟ। ସରି, ତମେ ଏଠି ବସ, ମତେ ସେ କପଡ଼ାଟା ଖାଲି ନେବାର ଥିଲା। ପ୍ଲିଜ୍, thank you. ତମେ ତମ କାମ କର, ମୁଁ ମୋ କାମ କରୁଛି।
ଆରେ ଦେଖୁଛୁ ତ, ସେ ଦି ଜଣ କେମିତି ପ୍ରସ୍ତୁତି ଚଲେଇଛନ୍ତି, ଦେଖୁଛୁ କି ନାହିଁ?
ଏଥିରେ ଭାଙ୍ଗ ଅଛି ମାମା, ତମେ ନେଇକି ସେ ଜୟ ଖାଇବାରେ ମିଶେଇଦବ। ତାପରେ ଦେଖିବି ସେମାନେ କେମିତି ପ୍ରସ୍ତୁତି କରୁଛନ୍ତି।
ବଢିଆ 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 ବଢିଆ।
ଜାଣିନି ଯେ କ'ଣ ହବ। ମତେ ତ ବହୁତ ଡର ଲାଗୁଛି। ଭୂମି ଭାଉଜ କହିଛନ୍ତି ସେ ମୋ ସାଙ୍ଗରେ ଅଛନ୍ତି ବୋଲି, ସେ ନିଶ୍ଚୟ କିଛି କରିବେ। ହେଲେ ଘରର ଲୋକମାନେ, ସେମାନେ। କବାଟ ଖୋଲା ଅଛି।
ଜୟା,
ଆଜ୍ଞା ଜେଜେ।
ଶୁଣ, ମୁଁ ତତେ ଗୋଟେ କଥା କହିବାକୁ ଆସିଛି। ତୁ ମୋଟେ କିଛି ଚିନ୍ତା କରିବୁନି କି ପୁଅବାଲାଙ୍କ ସାମ୍ନାରେ ମୋଟେ ଡରିବୁନି। ସେମାନେ ଯାହା ପଚାରିବେ ସବୁ କହିବୁ। ସେମାନେ ଭାରି ବଢିଆ ଲୋକ।
ଜେଜେ, ତମେ ତ କେବେ ବି ସେମାନଙ୍କୁ ଦେଖିନ, ସେମାନଙ୍କୁ ଚିହ୍ନିନ କି ଜାଣିନ, ତାହେଲେ ସେମାନେ ଭଲ ଲୋକ ବୋଲି ତମେ କେମିତି ଜାଣିଲ?
ଆରେ ପାଗେଳି, ରୋହିତ ବାବୁ ଯେତେବେଳେ ବୁଝିଛନ୍ତି, ସେ କଣ ଆଉ ଖରାପ ପ୍ରସ୍ତାବ ବୁଝିଥିବେ? ତା ଛଡ଼ା ଏ ଘର ଲୋକମାନେ ଆଜି ପର୍ଯ୍ୟନ୍ତ ଆମ ପାଇଁ ସବୁବେଳେ ଭଲ ହିଁ କରି ଆସିଛନ୍ତି।
ଆଉ ଆଜି ବି କରିଥିବେ। ତୁ ମୋଟେ ଚିନ୍ତା କରନି। ମୁଁ ତ କେବେ ଭାବିନଥିଲି ରେ ମା ଯେ ଦିନେ ମୁଁ ଏଇ ଦିନ ଦେଖିବି ବୋଲି। ପୁଅ ଘର ଲୋକମାନେ ତୋତେ ଦେଖିବା ପାଇଁ ଏ ରାଜମହଲକୁ ଆସିବେ ବୋଲି।
ଜେଜେ, ଜେଜେ, ତମେ କାନ୍ଦନି।
ସେମାନେ ବି କିଛି କମ୍ ନୁହନ୍ତି ରେ ମା।
ହେଲେ ଜେଜେ, ଏସବୁ କଣ ଦରକାର ଥିଲା? ମୁଁ ତ ଅଳ୍ପ ଖୁସିରେ ବି ଖୁସି ଅଛି ନା।
ଏରେ ମା, ବହୁତ ଦିନ ତୁ ଗରିବ ହେଇକିରି ଜୀବନ କାଟିଲୁ, ହେଲେ ଆଉ ନୁହେଁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ପୁଅ ଘର ଲୋକମାନେ ତୋତେ ପସନ୍ଦ କରିନିଅନ୍ତୁ, ବାକି ଜୀବନଟା ତୋର ଭଲରେ କଟିବ।
ଜେଜେ,